ସ୍ୱାମୀ ପାଇଁ ଯଦି କେବେ ମୋ କଥା ମନେ ପଡ଼େ, ତାହେଲେ ଲୁଚି ଲୁଚି ଆଖିରୁ ଦି ଟୋପା ଲୁହ ଗଡ଼େଇ କେବେ କାହା ଆଗରେ ମନର କଥା ଜମାରୁ କହିବନି।
ଠିକ ଅଛି, ୟା ଛଡା ମୋ ପାଖରେ ତ ଅନ୍ୟ ଉପାୟ କିଛି ବି ନାହିଁ। କେବଳ ଛାତିଟାକୁ ପଥର କରି ମୋ ନିଜ ଆଖିର ଲୁହକୁ ଖାଲି ଆଞ୍ଜୁଳା ଆଞ୍ଜୁଳା ପିଇ ସେଇ ଲୁହରେ ଲେଖିବି କାହାଣୀ ଲେଖୁଛି ଆଖି ଲୁହ।
କିଏ ଗୋଡ଼େଇଛି?
ଗୋଡ଼େଇଛି।
ସେ ତୋତେ କାହିଁକି ଗୋଡ଼ାଇଛି?
ମୁଁ ନା ସେଇ ବରଗଛ ମୂଳେ ବଇଥିଲି, ମତେ ଯେମିତି ଦେଖିଲେ।
ସେ ମୋ ଉପରକୁ ଖପ୍ କିନା ଡେଇଁ ପଡ଼ିଲା। ଆଉ ମୋ ପୁରା ଢିଲା କରିଦେଲା, ପୁରା ଝାଳ ନାଳ କାଢିଦେଲା।
ମିଛରେ କହୁଛୁ ନା ସତରେ କହୁଛୁ? ତୋ ଅଣ୍ଟାକୁ ଧରିଲା ନା ତୋ ଛାତିକୁ ଧରିଲା?
ଛାତିକି ଧରିବା ଆଗରୁ ମୁଁ ତା ହାତକୁ ଛାଟିଦେଲି। ଏଇ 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 ଆସିଲାଣି ନା କଣ? ଏଇ ସେ ବୁଢା ଆସିଲାଣି।
ହଉ, ତୁ ମୋ ଆଡେ ଅନା।
କିରେ ଶଳା, ଇଆଡ଼େ ଆସିଲା, ଗଲା କୁଆଡେ?
36। ଆଉ ଟିକେ ଟେକିଲ। 32। ହାତଟା ଦେଖେଇଲ।
କି ବ୍ଲାଉଜ ମାପ ଯାଉଛୁ ବେ?
କେତେ ଲମ୍ବା ବଡ ହାତ ତମର।
ଶଳା, 36, 32, 42। ଆବେ ଶଳା, ଏଇ ବ୍ଲାଉଜ ମାପ।
52 ମାନେ କେତେ ବଡ ପେଟ। ଆଉ ଟିକେ ଦେଖିଲ। 32। ଭଲ ବ୍ଲାଉଜ ତିଆରିଟା ହବ।
ଭଲ ହବ ତ?
ଭଲ ହବ।
ଯା ଶଳା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିରେ, ମତେ ନମସ୍କାର କାହିଁକି ହେଲୁ?
ଆପଣ ଏ ଅଞ୍ଚଳ ନାମୀ ଦାମୀ ୱାର୍ଡ ମେମ୍ବର, ପାର୍ଟି ପାୱାରରେ, ସେଥିପାଇଁ କରିଦେଲି।
ଆଉ ଏତେ ତେଲ ମାରେନି।
ଆଉ କଣ ଘିଅ ମାରନ୍ତି?
ଇବେ ହେ ଶଳା, ସେଦିନ କମ୍ପାଉଣ୍ଡର ହେଇ ଆସିଥିଲୁ, ଆଜି ଶଳା ଟେଲର। କିରେ, କମ୍ପାଉଣ୍ଡରରୁ କଣ ଟେଲରକୁ ଡାଇରେକ୍ଟ ପ୍ରମୋସନ?
ନାଇଁ, କଥା କଣ କି, ସେଦିନ ଆମ ଗାଁ ମିଟିଂ ଆସି ଗୋଡ଼ରେ ଟିକେ ଦରଜ ହୋଇଥିଲା। ସେ କହିଲେ ଇଞ୍ଜେକ୍ସନ ଟା ଫୋଡି ଦବା ପାଇଁ।
ତା ବୋଲି ବହୁତ ଇଞ୍ଜେକ୍ସନ।
ମୁଁ ଭୁଲରେ ଆପଣଙ୍କୁ ଗୋଡ଼ ଇଞ୍ଜେକ୍ସନ ଟା ଫୋଡ଼ିଦେଲି।
କଣ କଲୁ ରେ ଚଣ୍ଡାଳ? ତାପରେ?
ତାପରେ ନ କହିଲେ ଭଲ, ଯୋଉ ମାଡ, ଲାଇସେନ୍ସ ଥିଲା ବୋଲି ବଞ୍ଚିଗଲି, ନଚେତ ଏତେବେଳକୁ ମୁଁ ଅନୁଗୁଳ ଥାନାରେ ଥାନ୍ତି। ସେଦିନ ଠାରୁ ସେ କାମ ଛାଡି ଏ ଟେଲର କାମରେ ମନ ଦେଇଛି। ଆଉ
ଶଳା, ଭଲ ଧନ୍ଦା ଗୋଟେ ଧରିଛୁ। ଆଉ ଶଳା, ମାପ ନବା ନାଁରେ ଝିଅ ବୋହୂକୁ ଏମିତି ଘାଣ୍ଟୁଛୁ ଯେ ମତେ ଗୋଟେ କଥା ସନ୍ଦେହ ଲାଗୁଛି, ଶଳା, ନମସ୍କାର ଭିତରେ ଗୋଟେ କେ ଅଛି। କାହିଁକି କାଳେ ବେଳେ ତ ମତେ ନମସ୍କାର କରୁନା?
ଏଥିରେ କେ କଣ, ଆଗରୁ କରୁନଥିଲି, ଏବେ ଟିକେ ଭକ୍ତି ଅଧିକା ଆସିଲା ବୋଲି କରିଦେଲି।
ଆଚ୍ଛା, ବେଲୁନ ସହିତ ତୋର କଣ କଣ ସବୁ ହୋଇଥିଲା କହ।
ନା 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 ନା, ତାଙ୍କ ସହିତ ମୋର କିଛି ହେଇନଥିଲା, ଖାଲି ଯାହା ସିଏ ମୋର ବ୍ଲାଉଜ ମାପ ନଉଥିଲେ।
ଆବେ ଚୁପ୍! ବ୍ଲାଉଜ ମାପ କଣ ହେଇନଥିବ ଉପରେ?
ଆଉ
ଏଇଟା ଭ୍ରାମ୍ୟମାଣ ଟେଲର ସେଣ୍ଟର। ଏଠି
ତ ଫିତା ପାଇବନି ବେ।
ସବୁଠି ମାପ ନେଇ ହବ। ଖାଲି କଣ ହେତିକି, ବନ୍ଧହୁଡା, ନଟିମୂଳ, ଆଉ ପୁରୀ ସି ବିଚ୍ ବି କଲେ ଭଲ।
ନାଇଁ ବେ, ଆଉ ପାଣି ବ୍ରିଜ ପାଖରେ ଯୋଉ ନଟି ଭଲ।
ବେଶୀ ପଡିଛି।
ଆଚ୍ଛା, ଖଣ୍ଡେ ବ୍ଲାଉଜ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗେ?
ମାତ୍ର 6 ମାସ ଲାଗେ।
ଶଳା, 6 ମାସେ?
ଖାଲି କଣ
ଶଳା, ତତେ ଦବା ଅପେକ୍ଷା କି ଆମେ ଚିଲା ନନାକୁ ଦେଲେ ଭଲନି? ଶଳା, ସିଏ 2 ଦିନରେ ଦବ।
ଖାଲି କଣ ସେତିକି, 15 ଦିନକେ ଥରେ ମାପ ନିଆ ହୁଏ।
6 ମାସେ? ଏ ଦିନକେ ଥରେ ପୁଣି।
କେତେ କ୍ରୋଧ ହେଇଛି, ତା ମାପ ବି ନେବାକୁ ପଡେ।
ଚୁପ୍ ଶଳା। ସେ ମାପ ନାଁରେ ତୁ ଗୋଟେ ଧନ୍ଦା ଚଲେଇଛୁ ଆଉ ଶଳା କୁତୁରିଆ ଲଣ୍ଠନ।
ମୋ କ୍ୟାରେକ୍ଟର ସାର୍ଟିଫିକେଟ ଉପରେ ଆପଣ ଆଙ୍ଗୁଳି ମାରି ଦଉଛନ୍ତି।
ବାପା, ତୁ ତୋ ରାସ୍ତା ଦେଖେ, ତୁଇ ତୋ ରାସ୍ତା ଦେଖ ବେ। ବେଲୁନୁ।
କଣ ହେଲା?
ଆସେ ମୋ ସାଙ୍ଗରେ।
ତମ ସାଙ୍ଗରେ? ତମ ସାଙ୍ଗରେ କାହିଁକି ଯିବି?
ତତେ ମୁଇଁ ହେବି।
କଣ?
ବାହା।
ବୁଢା ବୟସ ଶନିଟା।
ଆଉ ଶଳା ବାହା ହେଲା ପରେ ରେଡିମେଡ ବ୍ଲାଉଜ ମାନେ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ତୋ ପାଖରେ ଗଦା କରିଦେବି ଲୋ।
ଗଦା କରିଦବ ନା ଛେନା ଗୁଡଟା କରିଦବ? ଆଉ ଯାଇ ଗୋଳିଖିଆ, ମୁଁ ତ ଝିଅ ବୟସର ହେବି, ତୁ କାହିଁକି ମତେ ଗୋଳଉଥିଲୁ?
ଆଁ? ବୟସକୁ ମାରେ ଗୁଲି। ଆରେ ଆମ ଗାଁ ଭୀମ ଅଜା କାଲି ସକାଳେ ତା କୋକେଇ ଉଠିବ। ସେ ସବୁ ଆମ ଯାତ୍ରା ହେବା ପାଇଁ ଯୋଉ ଲେଡିଜ ଆର୍ଟିଷ୍ଟ ଆସିନଥିଲେ, ସେ ଗୋଟେ ଧରି ଚମ୍ପଟ, ଆମ ବନ୍ଦ। ଆଉ ମୋ ଭାଇ ଜେଜେ ବୟସ 95, ସିଏ 16 ବୟସ ଟୁକି ନେଇ ଫେରା।
ମା ମରିଗଲା।
ଆଉ ଆର ସାଇ ମାଗୁଣି ଅଜା ଶଳା 102 ବର୍ଷ ହେଲାନି, ଶଳା ଏବେ ଗୋଟେ ଝିଅ ଧରି ପଳେଇଛି ପୁରୀ। ଶଳା ବର୍ଷେ ରହି ପୁରୀରେ 5 ଦିନରେ ଘରକୁ ଫେରିଛି। ତାର ଗୋଟେ ପୁଣି ପୁଅ। ସେମାନଙ୍କ ବୟସରୁ ମୋ ବୟସଟା କଣ ଏତେ ଅଧିକ ହେଇଗଲା?
ତୋ ବୟସ ତ 85, ଶଳା ବୁଢାଟା ବହୁତ ନାଳଉଛି।
ଏଁ? ମନେ ମନେ ତୁ କଣ ଭାବୁଛୁ ଜାଣିଛୁ? ପାଟି ପାୱାରରେ କଣ ଆବେ କଣ ନାଇଁ କଣ କହିଦେବି।
ତତେ ୱାର୍ଡ ମେମ୍ବର କଲା କି?
ପାଟି ପାୱାରରେ ଅଛି, କଣ ନାଇଁ କଣ କହିଦେବି।
ତୁ ଶଳା କିଛି ବି କରିପାରିବୁନି, ଯାହା କରିବେ ଆମେ ସବୁ କରିବୁ।
ଆଁ?
ଏ ବୁଢାକୁ ଧର।
ହଉ, ମୁଁ ଧରୁଛି।
ଆବେ ପୁଣି କଣ ଧରିବ ବେ?
ମେକଅପ୍ କରାହବ, ଚାଲ। ଶୀଘ୍ର ଆସ ମ।
ବେଲୁନୁ, ଆରେ କଣ ଏମିତି କାମ ବେ? ଆରେ ମୋ ଇଜ୍ଜତ ମତ ଆବେ ଶଳା ମୋ ଇଜ୍ଜତ ମତ କଣ କାମ?
ନାଇଁ।
ଏ ଛାଡ଼ ବେ। ଆବେ କଣ କରୁଛ? ଆବେ ଶଳା ମୋ ଇଜ୍ଜତ ମତ ଗଲା ରେ ଆଜି। ଆବେ ବେଲୁନୁ।
ଜମା ଛାଡ଼ିବିନି।
ଆବେ ଟିକେ ଦୟା କର ବେ।
ଟିକେ ବଢିଆ ଦୟା କରୁଛି।
ଆଁ?
ବଢିଆ।
ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେ ରେ ପବନା। ମୋ ଇଜ୍ଜତ ମତ।
ବଢିଆ ଦେଖାଯାଉଛ, ବଢିଆ।
ଆଚ୍ଛା ବେଲୁନୁ, ଚାଲ ଆମେ ଯିବା।
ଏଥର ଆମେ ଚାଲିଲୁ।
ଭଲ କିଣା ଦେଇ ଚାଲିଗଲୁ ରେ ପବନା। ଶଳା ଆଜି ଭତ୍ତା ପାଳି ଏ ଗାଁ ରାସ୍ତାରେ।
ଗଲେ ସାର୍, ମୋ ଇଜ୍ଜତ ମତ ରଖିଦବ ସାର୍, ମୁଁ କେମିତି ଯିବି ବେ? ଇଆଡ଼େ ଆଇଲେନି ନା କଣ? କଥା ଭାଇ ଆସନି ବେ ମୁଁ।
ଅଂଶୁ, ତମେ ହଉଛ ମୋ ୟୁନିଭର୍ସିଟିର ଗୋଟେ ଗୋଲ୍ଡ ମେଡାଲିଷ୍ଟ, ହେଲେ ତମେ ଏତେଟା ନର୍ଭସ ହବା ଠିକ ହଉନି।
ଦେଖ ବୈଶାଳୀ, ତମ ବାପାଙ୍କର ଯେତିକି ସମ୍ପତ୍ତି ତମ ପାଇଁ ଯଥେଷ୍ଟ। ମୋ ଭଳି ଗୋଟେ ଯାଯାବର ତମ ଭଳି ଝିଅର ପାଣି ଗ୍ରହଣ କରିବ, ସେ ସୌଭାଗ୍ୟ ମୋର ଆସିବ କେଉଁଠୁ?
ତାମାନେ ତମେ ମତେ ପର ବୋଲି ଭାବୁଛ?
ନାଇଁ, ସେମିତି ନୁହେଁ।
ଯୋଉଦିନ କଲେଜରେ ତମେ ସେ ବାଦଲ ବରାର ସିଂ ଠାରୁ ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଲ, ସେଇଦିନଠୁ ମୁଁ ତମକୁ ଠିକ ଚିହ୍ନି ସାରିଛି। ଆଉ ସେଇଦିନଠୁ
ଗୋଟେ ବେକାର ଯୁବକକୁ ନିଜର କନ୍ୟା ମୋ ମତରେ ତମେ ଭୁଲ କଲ ବୈଶାଳୀ। ବର୍ତ୍ତମାନ ବି ସମୟ ଅଛି, ମୋ ବିଷୟରେ ସବୁ ଜାଣି ସାରିବା ପରେ ଦୟାକରି ମୋ ଏଠୁ ଭୁଲି ଯାଅ।
ହେଲେ ଆମ ଭଲ ପାଇବା?
ଭାବି ନବ ଜୀବନରେ ଗୋଟେ ଦୁର୍ଘଟଣା ବୋଲି।
ନାଇଁ ଅଂଶୁ, ତମେ ସେମିତି କୁହନି। ଦେଖ, ଯୋଉଦିନଠୁ ମୋ କୁଆଁରୀ ଜୀବନର ଶେଷ ସନ୍ତକ ଟିକକ ତମ ପାଖରେ ଅଜାଡ଼ି ଦେଇଛି, ସେଇଦିନଠୁ ମୁଁ ତମର ହେଇସାରିଛି।
ବୈଶାଳୀ,
ଏଇ ଦେଖିଲ ଅଂଶୁ, ତମେ ଦେଇଥିବା ସେଇ ସନ୍ତକ ସ୍ୱରୂପ ରୂପା ମୁଦିଟା ସ୍ମୃତି ହେଇ ରହିଯାଇଛି। ତା ପଛରେ ତମେ କହିବ ମୁଁ ତମର କେହି ନୁହେଁ।
ହଁ ବୈଶାଳୀ, ତମେ ମୋର ସବୁ କିଛି। ତମେ ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ।
ଅଂଶୁ ଭାଇ, ଅଂଶୁ ଭାଇ।
ବୈଶାଳୀ,
ଚୁପ୍! କିଏ ତୋର ବାପା? କେତେ ସ୍ୱପ୍ନ ଦେଖିଥିଲି, ତୁ ଶେଷରେ ଛି ଛି ଛି।
କାରଣଟା ଜାଣିପାରିଲି ସାର୍।
କାରଣଟା ତତେ ପୋଲିସ ଷ୍ଟେସନରେ ଜଣାଇଦେବି।
ସେ ଯାଇପାରିବେନି। ତାଙ୍କ ଅପରାଧ କଣ?
ଏ ହେଉଛି ପାକିସ୍ତାନରୁ ଆସିଥିବା ଗୋଟାଏ ସନ୍ତ୍ରାସବାଦୀ।
ଆଉ ମୁଁ ଯଦି କହେ ଆପଣ ହଉଛନ୍ତି ଏ ଭାରତ ବର୍ଷର ଶୋଷଣକାରୀ
ବୈଶାଳୀ,
ବୈଶାଳୀ, ତୋ ସାର୍ଙ୍କ ମୁହଁରେ ଜବାବ ଦଉଛୁ ଗୋଟେ ବାର ମୂଳ ଛତରା ପାଇଁ? ଛି ଛି ଛି, ଝିଅ ବୋଲି କହିବାକୁ ଲାଜ ଲାଗୁଛି।
ଚୁପ୍, ଥାନାକୁ ଚୁପ୍।
ନା ନା, ସେ ଯିବେନି।
ଏଇ ଦେଖନ୍ତୁ ସାର୍, ଏ ଟୋକାଟା ସେଦିନ ଆମକୁ ବାପାକୁ ଦେଖା କରିବାକୁ ଆସିଥିଲା। ବାପା ନାହାନ୍ତି କହି ମୁଁ ଘର ଭିତରେ ଗଲି, ଆଉ ଆସି ଦେଖେ ତ ଟେବୁଲ ଉପରେ ସୁନା ଚେନ୍ଟା ନାହିଁ। ଆବେ ହେ, ତୋ ପକେଟ ଦେଖ।
ନା, ସେ ସବୁ ମିଛ କଥା।
କଥା।
ବାରୁଦ ବାବୁ, ତା ପକେଟ ସର୍ଚ୍ଚ କର।
କରିବି ସାଙ୍ଗେ ସାଙ୍ଗେ ସାର୍। ହଉ ବାପା ନା ଦେଖେଇଲ ଟିକେ ପକେଟଟା।
ନାଇଁ, ଏସବୁ ମିଛ କଥା। ଆରେ, ତାଙ୍କ ପକେଟ କାଇଁ ଚେକ୍ କରୁଛ? ଛାଡ଼ ତାକୁ।
କିଏ ଛାଡ଼ିବ?
ଦେଖିଲେ ତ ସାର୍, କୋଉଟା ସତ କୋଉଟା ମିଛ।
ଓଇ, ତାହେଲେ ଗତ ମାସ 15 ତାରିଖରେ ବଦାମଣ୍ଡିରୁ କାଲକାଟା ଯାଉଥିବା ବସ୍ ଯେ ଡକାଇ ଦେଇଥିଲ, ସେଥିରେ ତୋରି ହାତ ଅଛି?
ପୁରା ସତ କଥା ସାର୍, ୟାର ହାତ ଅଛି।
ନାଇଁ ସାର୍, ନାଇଁ, ମତେ ବିଶ୍ୱାସ କରନ୍ତୁ। ଏ ସବୁ ମୋ ବିଷୟରେ ଗୋଟେ ଷଡ଼ଯନ୍ତ୍ର। ବୈଶାଳୀ, ମତେ ବିଶ୍ୱାସ କର ବୈଶାଳୀ, ଏସବୁ ମୋ ବିଷୟରେ ଗୋଟେ ଷଡ଼ଯନ୍ତ୍ର।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। I hate you, Anshu. I hate you. ତାକୁ ଇନ୍ସପେକ୍ଟର ବାବୁ, ତାକୁ ମୋ ସାମ୍ନାରୁ ନେଇଯାଅ।
ଜେଲ୍ ଚାଲ ତାକୁ।
ମୁଁ ଜେଲ୍ ଯିବା ପୂର୍ବରୁ କହିଯାଉଛି ବୈଶାଳୀ, ଦୁନିଆରେ ଯଦି ସତ୍ୟ ଆଉ ନ୍ୟାୟ ଧର୍ମ ଥାଏ, ତାହେଲେ ଅନ୍ୟାୟର ଶିଙ୍ଗ ମୋ ହାତର ଆପେ ଆପେ ଖୋଲିଯିବ। ଆଉ ସେଇଦିନ ଏଇଭଳି ଅତ୍ୟାଚାରୀ ମାନଙ୍କୁ ମୁଁ କେବେ ଛାଡ଼ିବିନି। It is my promise.
ଥାନାକୁ ନେଇ ଚାଲ।
ଦେଖିଲ ତ ବୈଶାଳୀ ମ୍ୟାଡ଼ାମ, ଏଇଟା ହଉଛି ରାଜନୀତିର କରାମତି। ମୋ ବିରୁଦ୍ଧରେ ସ୍ୱର ଉଠାଇବାକୁ ଚେଷ୍ଟା କରିବନି, ନହେଲେ ତମ ସେ ଫେମ୍ ସାର୍ଟିଫିକେଟ ଉପରେ ବ୍ଲାକ୍ ଷ୍ଟକ୍ ବସେଇଦେବି। ଆଉ ଦରକାର ପଡ଼ିଲେ ସେ ଅସୁରଟାକୁ ମୁଁ ଉପରକୁ ପଠେଇଦେବି।
Wait, wait, Mister Baliyar Singh, ତୋ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି ଆଉ ତୋ ଚ୍ୟାଲେଞ୍ଜଟାକୁ ମୁଁ ମନେ ରଖିଲି। ଆଉ ତେବେ ତୋ ଚ୍ୟାଲେଞ୍ଜଟାକୁ ମୁଁ ମନେ ରଖିଲି। ହଁ, ମୁଁ କହିଦଉଛି ଶୁଣ, ଯଦି ମୋ ଭଲ ପାଇବା ସତ ହେଇଥାଏ, ମୋ ପ୍ରେମ ସତ ହେଇଥାଏ, ତାହେଲେ ତୋର ଏ ରାଜନୀତିଟାକୁ ମୁଁ ପରିବର୍ତ୍ତନ କରିଦେବି।
ବୈଶାଳୀ!
ଏ ସାଗର ଭାଇ, ତମେ କୋଉଠି? ସାଗର ଭାଇ, ତମେ କୋଉଠି? ଯେତେ ଚେଷ୍ଟା କଲେ ବି ମୁଁ ଆଉ ତମକୁ ଦେଖିପାରିବିନି। କେବଳ ଥରଟିଏ, ଥରଟିଏ ତମେ ଆସି ମତେ ଦେଖିଯାଅ, ସେତିକି ମୋ ଜୀବନର ଅବସୋସ, ମୋ ଜୀବନର ଅବସୋସ।
ଅପା, ତୁ କାନ୍ଦୁଛୁ କାହିଁକି? ମୁଁ ବାହା ହେଇଛି ବୋଲି ଅର୍ଜୁନ ଭାଇନା ମତେ ଖେଳନା, କଣ୍ଢେଇ, ଆଇସ୍କ୍ରିମ ସବୁ ଦେଇଛି। ଏ ଅପା, ତୁ କାନ୍ଦୁଛୁ କାହିଁକି?
ଅପା, ହେ ଭଗବାନ!
ଏ ଅପା, ମୋର କଣ ବାହା ହେବାକୁ ଇଚ୍ଛା ଥିଲା କି? ମୋ ବାପା ମତେ ଟଙ୍କା ଲୋଭରେ ବାହା କରିଦେଇଛି। ମୋ ବା ନୁହଁ, ଜମା ଭଲ ଲୋକ ନୁହଁ।
ସବୁ ପରେ ବି ତମେ ହଉଛ ମୋ ସ୍ୱାମୀ। କିଏ କହିଲା ତମେ ପାଗଳ ବୋଲି? ତମ ହୃଦୟରେ ଭରି ରହିଛି ମହାନତାର ଗୁଣ, ତମ ଅନ୍ତରରେ ପୂରି ରହିଛି ସ୍ନେହ ମମତାର ଅସରନ୍ତି ଭଣ୍ଡାର।
ଏ ଅପା, ତୁ ଜମା କାନ୍ଦେ ନା। ମୋ ବା ମୋର ମା ନାହିଁ ବୋଲି ମତେ ସବୁବେଳେ ମାରୁଛି, ତତେ ବି ମାରିଦବ। ଚାଲ, ତୋତେ ଆମ ବାରି ପଛପଟେ ସାଗର ଭାଇ ପାଖକୁ ଛାଡ଼ିଦେବି।
ଭଲ ମନ୍ଦର ହିସାବ କରି କରି ଏ ଝରଣା ଆଜି ହାରି ଯାଇଛି। ତମେ ତ ମୋ ସ୍ୱାମୀ, ତମକୁ ଛାଡି ମୁଁ ଯିବି କୁଆଡେ?
ସ୍ୱାମୀ? ଅପା, ସ୍ୱାମୀ କଣ? ଏ ଅପା, ତୁ ଜମା କାନ୍ଦେ ନା, ମୁଁ ତୋତେ ଆଉ କିଛି ପଚାରିବିନି। ତୁ ଥା, ମୁଁ ଟିକେ ଆସୁଛି।
ଏଇ ହଉଛି ଏ ଝରଣାର ଜୀବନ। ସମୟର ଚକା ଭଉଁରୀ ମତେ କୋଉଠି ଆଣି କୋଉଠି ପହଞ୍ଚେଇ ଦେଲା, ସେ କଥା ମୁଁ ନିଜେ ବି ଜାଣିନି, ନିଜେ ଜାଣିନି ମୁଁ।
ବେଳେ ବେଳେ ମଣିଷ ନିଜ ଭୁଲ ବାଟକୁ ବାଛି କରି ସମୟ ଭଗବାନଙ୍କୁ ଦାୟୀ କରେ। କିନ୍ତୁ ସେଦିନ ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହୋଇଥିଲେ, ତମେ ସେଦିନର କଥାକୁ ଭୁଲିଗଲ କେମିତି?
ଏଠି କେବେ ବି ଶୋଭା ପାଏନି।
ମତେ ତମେ ବିଶ୍ୱାସ କର ସାଗର ଭାଇ, କୋଉ ପରିସ୍ଥିତି ମତେ ଆଜି ଆଣି।
ପରିସ୍ଥିତି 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 ଦୋହାଇ ଦେଇ ତମେ ମତେ ଠକି ଯାଇଛ, ତମେ ମତେ ବର୍ବାଦ କରି ଯାଇଛ। ତମେ ସିନା ପରିସ୍ଥିତିରେ ପଡ଼ି ବିବାହ କଲ, ହେଲେ ମୋ ଭବିଷ୍ୟତ, ମୋ ପରିବାର, ଏମାନଙ୍କ କଥା ଚିନ୍ତା କରୁଛ?
ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା।
ଠିକ ଅଛି, ଶୁଣ, ଆସ ଏଠୁ ଆମେ ଚାଲିଯିବା।
ନାଇଁ ନାଇଁ ସାନ ଭାଇ, ମୁଁ ଯାଇପାରିବିନି, ଯାଇପାରିବିନି ମୁଁ।
ବାহ ବାହ ବାହ, କେତେ ରୂପ କେତେ କାହାଣୀ। ଅଗସ୍ତି କହିଥିଲେ ପରା, ନାରୀ ନାଗ ନରେଶ। ବିଶ୍ୱାସ, ତମେ ହଉଛ ଗୋଟେ ଅବିଶ୍ୱାସ ନାଗିନୀ, ଗୋଟେ ମାୟାବିନୀ। ତମ ମାୟା ଜାଲରେ ଛନ୍ଦି ହୋଇ ତମେ ମତେ ବର୍ବାଦ କରିଦେଇଛ।
ମୁଁ ବର୍ତ୍ତମାନ ଆଉ ଜଣଙ୍କର ଶଙ୍ଖା ପିନ୍ଧିଛି, ଜଣଙ୍କର ସିନ୍ଦୁର ପିନ୍ଧିଛି, ମୁଁ ଏ ଘରର ବୋହୂ।
ସେଦିନ ବି ମୋ ସାଙ୍ଗେ କୋର୍ଟ ମ୍ୟାରେଜ କରିଥିଲ, ଆଉ ମୋ ପାଇଁ ବି ଶଙ୍ଖା ସିନ୍ଦୁର ପିନ୍ଧିଥିଲ। ତମେ ସେଦିନର କଥାକୁ ଭୁଲିଗଲ କାହିଁକି?
ସେଦିନ ଥିଲା ମୋ ପାଇଁ ଅତୀତ। ସେଦିନ ସିନା ସେମାନେ ତମକୁ ଛାଡ଼ିଦେଲେ, କିନ୍ତୁ ଆଜି ଯଦି ମୁଁ ତମ ସହ ଚାଲିଯାଏ ତାହେଲେ ସେମାନେ ତମକୁ ମାରିଦେବେ। ଏସବୁ ପରେ ବି ମୁଁ ଚାହେଁନି ତମକୁ ହରେଇବାକୁ, କାହିଁକି ନା ତମେ ହଉଛ ମୋ ପ୍ରଥମ ପ୍ରେମ।
ଅଛି, ଆଜି ଏଠି ମୁଁ ସବୁ ସମସ୍ୟାର ସମାଧାନ କରିଦେବି।
ଇରେ ହେ ଶଳା, ତୋର ତ ସାହସ କମ ନୁହେଁ। ଶଳା, ମୋ ଘରେ ପଶି ମୋ ବୋହୂକୁ ମାରିବାକୁ ବସିଥିଲୁ।
ଆରେ ଚୁପ୍ କର ଚାମଚା, ମୁଁ ତତେ କେବେ ଛାଡ଼ିବିନି।
ଠିକ ଏମିତି।
ଝରଣା।
ଆକ୍ଚୁଆଲି ତୁ ହଉଛୁ ମୋର ସୁନା ବୋହୂ।
ମାରିଛି। ତମର ଏତେ ସାହସ, ମୋ ଘର ଭିତରେ ଠିଆ ହୋଇ ମୋ ଆଖି ସାମ୍ନାରେ ମୋ ଶ୍ୱଶୁରଙ୍କ ଉପରକୁ ତମେ ହାତ ଉଠେଇଦେଲ। ଏତେ ସାହସ ତମର! ବାହାର ଯାଅ, ବାହାର ଯାଅ କହୁଛି, ବାହାର ଯାଅ, ବାହାର ଯାଅ କହୁଛି।
ମିଳିଗଲା, ମୋ ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ମୋ ଭଲ ପାଇବାର ପାଉଣା ମୁଁ ଆଜି ପାଇଗଲି। ହେଲେ ଏ ସମାଜର ପ୍ରେମିକ ମାନେ କେବେ ବି ସୁନ୍ଦରୀ ଝିଅକୁ ଭଲ ପାଇବନି, ଧନୀ ଘରର ଝିଅକୁ ଭଲ ପାଇବନି, କାହିଁକି ନା ମୋ ପରି ମାଡ଼ ଖାଇବ, ମାଡ଼।
ଆକ୍ଚୁଆଲି ବୋହୂ ହବ ତ ଏମିତି, ଶ୍ୱଶୁର ପାଇଁ ଏତେ ଦରଦ।
ବାପା।
ଆବେ ତୁ ଗୋଟା ବିଟପି, କିଏ କାହାର ବାବା? ଏତେ ପରେ ବି ତୁ ତୋ ପ୍ରଥମ ପ୍ରେମକୁ ଭୁଲି ପାରୁନୁ?
ନାଇଁ।
ତାକୁ ପୁଣି ଘରକୁ ଡାକିଲୁ।
ମତେ ବିଶ୍ୱାସ କର ବାପା, ମୁଁ ଯେଠି ବାହା ହେଇଛି ସେଦିନ ସେ କେମିତି ଜାଣିଲେ ସେ ବିଷୟରେ ମୁଁ କିଛି ବି କହିପାରିବିନି। ମତେ ବିଶ୍ୱାସ କରନ୍ତୁ।
ଏଠାରୁ ନ ଆସିଥିଲେ ତୋର କୀର୍ତ୍ତି ସବୁ ଧରା ପଡ଼ିଯାଇଥାନ୍ତା।
କିଏ ଆପଣ?
ଧୂମକେତୁ, ଧୂମକେତୁ, ତୁ ଡରିଯା ବାବା। ପାରିବୁ, ପାରିବୁ ମା, ଏ ପାପୀମାନଙ୍କୁ ବଧ କରିପାରିବୁ, ଦୁର୍ଗା ଭଳି ସଂହାର କରିପାରିବୁ। ତୁ ବୋଧେ ପାରିବୁ ନ, ପାରିବୁ ତୁ ବୋଧେ?
ପାରିବି ବାବା, ନିଶ୍ଚୟ ପାରିବି। ଏମାନେ ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଏମାନେ ମୋ ସର୍ବସ୍ୱ ଲୁଟି ନେଇ ମତେ ରାସ୍ତା କଡ଼କୁ ଫିଙ୍ଗି ଦେଇଛନ୍ତି। ଛାଡ଼ିବିନି, କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ।
ମୋ ସାଙ୍ଗରେ ମା।
ବାରୁଦ ଗଦାରେ ନିଆଁ ଲଗାଇନା ପାଗଳ। ସାବଧାନ।
ମୁଁ ପାଗଳ ନୁହେଁ, ପାଗଳ ହଉଛ ତମେ ମାନେ। ହୀରା ସୁନାର।